ଆରମ୍ଭ କରିବେ। ସନ୍ତୋଷ ଦା।
ଜୟ ଗୁରୁ ଆଜ୍ଞା।
ଜୟ ଗୁରୁ।
ବନ୍ଦେ ଲୋକ ତିଳକಂ ସାତ୍ୱତ ବାର୍ତ୍ତା ବିଭୂଷଣಂ ଅମର କୀର୍ତ୍ତ୍ୟୁଚ୍ଚାରଣಂ ପ୍ରବୃଦ୍ଧଂ ଲୋକ ଜୀବନಂ ପ୍ରଣୟ ପ୍ରମତ୍ତ ଜାଗ ଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଏ। ଗୁରୁ ପରିବାର ପ୍ରତି ପ୍ରତ୍ୟେକଙ୍କର ଶ୍ରୀପଦ ପଙ୍କଜ ତଳେ ଆଭୂମି ପ୍ରଣତି ଜଣାଏ। ସତ୍ସଙ୍ଗ ବିହାର ନରସିଂହପୁର ଆନୁକୂଲ୍ୟରେ ଆୟୋଜିତ ଏଇ 906 ଦିନର ଆଭାସୀ ସତ୍ସଙ୍ଗର ବରେଣ୍ୟ ପରିଚାଳକ, ମୋର ତଥା ଆମ ସମସ୍ତଙ୍କର ଅତି ଆପଣାର ଅତି ନିଜର ଶ୍ରଦ୍ଧେୟ ବିଜୟ ଭାଇ, ଉପସ୍ଥିତ ବରେଣ୍ୟ ଋତ୍ୱିକ ଅଧ୍ୱର୍ଯ୍ୟୁ ଯାଜକ ମଣ୍ଡଳୀ, ପ୍ରାଣର ଗୁରୁ ଭାଇମାନେ, ସ୍ନେହମୟୀ ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ନିବେଦନ କରେ, ପ୍ରଣାମ ନିବେଦନ କରେ। କିଛି ଦିନର ବ୍ୟବଧାନ ପରେ ଆପଣମାନଙ୍କ ସହିତ ସଂଯୁକ୍ତ ହେଇ ଏଇ ଆଭାସୀ ସତ୍ସଙ୍ଗରେ କିଛି କହିବାର ସୁଯୋଗ ପାଇଛି ଏବଂ ତାରି ଭିତରେ ଆଜି ଯେଉଁମାନେ ଭୋଗ ନିବେଦନ କରିଛନ୍ତି ସେମାନେ ତ ପ୍ରଥମେ ହେଉଛନ୍ତି ସେଇ ଇଷ୍ଟନିଷ୍ଠ ଗୁରୁ ଭାଇ, ଯାହାଙ୍କର ଇଷ୍ଟ ଭାବୋଚ୍ଛ୍ୱାସ ପ୍ରୀତିର ଭୋଗ ଅର୍ଘ୍ୟ ପ୍ରତ୍ୟେକ ଦିନ ହିଁ ମାସ ମାସ ଧରି ସେ ଅର୍ପଣ କରି ଚାଲିଛନ୍ତି। ଆଉ ଜଣେ ଭାଇ ଅଛନ୍ତି ସୁରେନ୍ଦ୍ର କୁମାର ସାହୁ ଭୁବନେଶ୍ୱରରୁ, ଆଉ ଜଣେ ଭାଇ ଅଛନ୍ତି ବସନ୍ତ କୁମାର ପାଣିଗ୍ରାହୀ ଦଶପଲ୍ଲାରୁ ଏବଂ ଅଛନ୍ତି ଜି ଭେଙ୍କଟ ପ୍ରସାଦ ଗୁଡୁଗାଁରୁ। ଏ ସମସ୍ତ ଭାଇମାନଙ୍କର ମାନସିକତା ପୂର୍ଣ୍ଣ ହଉ। ସେ ଯେଉଁ ଉଦ୍ଦେଶ୍ୟ ରଖି ଯେଉଁ ତାଙ୍କର ପ୍ରୀତିର ଅର୍ଘ୍ୟ ନିବେଦନ କରିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ସଫଳ ହଉ। ସମସ୍ତେ ଶାନ୍ତି ସ୍ୱସ୍ତିମୟ ଜୀବନ ଯାପନ କରନ୍ତୁ ପରିବାର ସହିତ, ପରିବେଶ ସହିତ, ଏଇ ପ୍ରାର୍ଥନା ଜଣାଏ ସେଇ ପରମ ବିଭୁଙ୍କର ଆତୁର ଶ୍ରୀଚରଣରେ। ମୋର କହିବା ପୂର୍ବରୁ ଛୋଟିଆ କଥାଟିଏ ଆପଣମାନଙ୍କ ନିକଟରେ ତୋଳି ଧରିବି। ତାହା ହଉଛି ରାମାୟଣର କଥା। ଆପଣମାନଙ୍କୁ ସେ ତ୍ରେତୟା ଯୁଗକୁ ନେଇଯାଉଛି। ରାମାୟଣରେ ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଲଙ୍କାକୁ ଯିବା ପାଇଁ ବନବାସ ଯାଇଛନ୍ତି 14 ବର୍ଷ, ସେତିକି ବେଳେ ବଣରେ ଯାଉଛନ୍ତି ତ ବୁଲି ବୁଲି ଥକି ଗଲେଣି। ଥକି ଯିବା ଭିତରେ ଗୋଟିଏ ବିରାଟ ଗଛଟିଏ ଦେଖିଲେ। ସେ ଗଛଟିକୁ ଲକ୍ଷ୍ୟ କରିକିରି ଆମର ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ସୀତେ ଦେଖିଲଣି ତ, ଜାନକୀ ଦେଖିଲଣି ତ? ନା ପ୍ରଭୁ, କଣ ଦେଖିଛି? ନା ଦେଖୁଛ ଏଇ ଗୋଟେ ବଡ ବୃକ୍ଷଟେ, କିନ୍ତୁ ତାରି ଉପରେ ଗୋଟେ ଲତା ମାଡ଼ିଛି। ତେଣୁ ଏଇ ଲତା ମାଡ଼ିବା ଦ୍ଵାରା ଏଇ ବୃକ୍ଷଟା ଆହୁରି ସୁନ୍ଦର ଦିଶୁଛି। ସେଇ ବୃକ୍ଷଟି କେଡେ ଭାଗ୍ୟବାନ, କେଡେ ସୁନ୍ଦର ଶୋଭା ପାଉଛି ଏଇ ଲତାଟି ମାଡ଼ିବା ଦ୍ଵାରା। ତେଣୁ ବୃକ୍ଷଟି ବହୁତ ଭାଗ୍ୟବାନ। ସେତିକିବେଳେ ମା ଜାନକୀ, ସେ ତ ପ୍ରକୃତି ସ୍ୱରୂପିଣୀ, ସାଙ୍ଗେ ସାଙ୍ଗେ ଉତ୍ତର ଦଉଛନ୍ତି, ପ୍ରଭୁ ନା, ତା ନୁହଁ, ସେଇ ବୃକ୍ଷ ଭାଗ୍ୟବାନ ନୁହଁ, ମୋର ମତରେ ମୁଁ ଭାବୁଛି ସେ ଲତା ହିଁ ଭାଗ୍ୟବତୀ। କାରଣ ସେଇ ଲତା ସେ ବୃକ୍ଷକୁ ଜାବୁଡି ଧରି ଏଭଳି ଭାବରେ ଚାଲିଛି, ଯାହା ଫଳରେ କି ସେ ଏତେ ସୁନ୍ଦର ଦିଶୁଛି। ନହେଲେ ଲତାଟି ଖସି ପଡିଯାଆନ୍ତା, କୋଉଠି ବି ପଡନ୍ତା ତା ଠିକ ଠିକଣା ନାହିଁ। ଏଇ ଦୁଇ ଜଣଙ୍କ ଭିତରେ ଏଭଳି ଅବସ୍ଥା ଆସି ପହଞ୍ଚିଲା। ଶେଷକୁ କହିଲେ, ଲକ୍ଷ୍ମଣକୁ ଡାକ, ଲକ୍ଷ୍ମଣ ଏହାର ସମାଧାନ କରୁ। ଲକ୍ଷ୍ମଣ ଆସି ପହଞ୍ଚିଛନ୍ତି, ସେ ତଳେ ବସି ପଡୁଛନ୍ତି। କହିଲେ, ପ୍ରଭୁ, କଣ ମୋ ପାଇଁ ନିର୍ଦ୍ଦେଶ ଅଛି? ନା ନିର୍ଦ୍ଦେଶ କିଛି ନୁହଁ, ଆମ ଦୁଇ ଜଣଙ୍କ ଭିତରେ ଗୋଟେ କଥା ଚାଲିଛି ଯେ ମୁଁ କହୁଛି ବୃକ୍ଷ ହଉଛି ଭାଗ୍ୟବାନ, ଲତା ମା ଜାନକୀ କହୁଛନ୍ତି ତୁମର ଯେ ଲତା ହଉଛି ଭାଗ୍ୟବତୀ। ତାହେଲେ ପ୍ରକୃତ ୟା ଭିତରୁ ଠିକ କୋଉଟା?
ନା ପ୍ରଭୁ, ମୁଁ ଏତିକି ଜାଣେ ଯେ ସେ ବୃକ୍ଷ ଭାଗ୍ୟବାନ ନୁହନ୍ତି, ଆଉ ସେ ଲତା ବି ଭାଗ୍ୟବତୀ ନୁହନ୍ତି। ନା ତେବେ ଭାଗ୍ୟବାନ କିଏ ପ୍ରକୃତ? ନା ଭାଗ୍ୟବାନ ହଉଛି ଯୋଉ ପଥ ଶ୍ରାନ୍ତ ପଥିକ, ଯିଏକି ଏ ବୃକ୍ଷ ଲତା ସୁଶୋଭିତ ସେଇ ବୃକ୍ଷ ତଳେ ଯିଏ ଉପବେଶନ କରିଛି ଏବଂ ପଥ ଶ୍ରାନ୍ତ ପଥିକଟି ସେତେବେଳେ ତା ଶାନ୍ତି ଅପନୋଦନ କରୁଛି, ସେ ହେଉଛି ପ୍ରକୃତ ଭାଗ୍ୟବାନ। ସମସ୍ତେ ସମସ୍ତଙ୍କ ଆଡକୁ ଚାହିଁ ଟିକେ ହସି ଦଉଛନ୍ତି। କହିବାର ତାତ୍ପର୍ଯ୍ୟ, ଆଜି 906 ଦିନରେ ପହଞ୍ଚି ଗଲାଣି ଏଇ ଆଭାସୀ ସତ୍ସଙ୍ଗ। କମ କଷ୍ଟ ନୁହେଁ, କମ କଥା ବି ନୁହଁ। ଯାଇ ହଉ, ଆଜି ତାରି ଭିତରେ ମୁଁ ଏତିକି ଉପଲକ୍ଷ୍ୟ କରେ ଯେ ଉପଲକ୍ଷ୍ୟ ଦେବି ଯେ ସେଇ ଯୋଉ ସତ୍ସଙ୍ଗ ରୂପକ ମହିରୁହ, ଯାହାଙ୍କୁ ସେଇ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶକୁ ନେଇ ଏଇ ଯୋଉ ବିରାଟ ସତ୍ସଙ୍ଗର ଆନ୍ଦୋଳନ, ଏଇ ଆଭାସୀ ସତ୍ସଙ୍ଗ, ଅନଲାଇନ ସତ୍ସଙ୍ଗ, ଏଇ ସତ୍ସଙ୍ଗକୁ, ଏଇ ବିରାଟ ବୃକ୍ଷକୁ କିଏ ଜାବୁଡି ଧରିଛନ୍ତି? ନା ଲତା। ତା ନହେଲେ ସେ ବୃକ୍ଷଟି ପ୍ରକୃତ ସୁଶୋଭିତ ହେଇପାରନ୍ତା ନାହିଁ। କାହିଁକି ଲତା କିଏ ତାହେଲେ? ନା ଲତା ଯୋଉମାନେ ଭକ୍ତି ଭାବ ବୋଧ ଭିତର ରସ ଭିତର ଦେଇ ଏଇ ସତ୍ସଙ୍ଗକୁ ସର୍ବାଙ୍ଗ ସୁନ୍ଦର କରୁଛନ୍ତି, ମୋର ଭାଇ ଏବଂ ମା ମାନେ, ଯେପରିକି ମା ମନ୍ଦାକିନୀ ଶ୍ରେୟା, ମୋର ଅତି ଭାଇ ଭଳି ଆମର ସୁକାନ୍ତ ଭାଇ ଆଉ ଆୟୁଷ୍ମାନ ଗୌରୀଶ, ଏତେ ସୁନ୍ଦର ଭାବରେ ସେମାନଙ୍କ ଭାବ ବୋଧ ଭକ୍ତି ଭରା ଯୋଉ ସଙ୍ଗୀତର ସେବା ପ୍ରଦାନ କରିଛନ୍ତି, ତାରି ଭିତରେ ସେ ଜାବୁଡି ଧରିଛନ୍ତି ସେଇ ଲତାଟିକୁ। ସେଇ ଲତା କିଏ? ନା ଲତା ହଉଛି ମୋର ବିଜୟ ଭାଇ, ଯିଏକି ଲତାର ସ୍ୱଭାବ, ଶ୍ରୀ ଠାକୁର କହୁଛନ୍ତି କଣ, ତୁମେ ଲତାର ସ୍ୱଭାବ ଅବଲମ୍ବନ କର। ସେ ଲତାଟି କୁଆଡେ ଚାହୁଁ ଯାଉଛି? ନା ସେଇ ଇଷ୍ଟଙ୍କ ଦିଗରେ, ଆଦର୍ଶଙ୍କ ଦିଗରେ ଉପରକୁ ଉଠିବାକୁ, ଉର୍ଦ୍ଧ୍ୱଗତି ତାର ହବା ପାଇଁ ପ୍ରଭୁ ମୋର ସାଧନା ଦିଅ, ମତେ ସେଇଭଳି ଶକ୍ତି ଦିଅ। ଯେପରିକି ମୁଁ ଆଜି ଦେଖୁଥିଲି ସକାଳ ବଡି ଅନ୍ଧାରରୁ 5:30ରେ ସବୁଆଡେ ପୁଣି ଆଉ ଥରେ ଲିଙ୍କ ପଠଉଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ଫଟୋ ପଠଉଛନ୍ତି। ଏଭଳି ଭାବରେ ମନ ଭିତରେ ମୋର ସେତିକି ବେଳେ ଆସିଲା, ଇଏ ଅଦ୍ଭୁତ ମଣିଷ, ଇଏ 5:30ରେ ସମସ୍ତ କାର୍ଯ୍ୟକ୍ରମ ନିତ୍ୟକର୍ମ ସାରି ଇଏ ପୁଣି ପଠେଇ ପାରୁଛନ୍ତି, ଏ ଅଦ୍ଭୁତ କଥା। ଯାଇ ହଉ, ସେଇ ଲତା ଉର୍ଦ୍ଧ୍ୱଗତି ତାଙ୍କର ହଉଛି ଏବଂ ତାରି ଭିତରେ ଜାବୁଡି ଧରିଛନ୍ତି। ଦେଖିବେ ଲତାର ପ୍ରତିଟି ପତ୍ର ସେଇଠୁ ଗଣ୍ଠିରୁ ଗୋଟେ ଗୋଟେ ବାହାରିଥିବ ଚେର ଭଳି, ବଡ ବଡ ସେ ଚେର ଭଳି, ଯୋଉଟା କି ସେ ଜାବୁଡି ଧରିଥିବ ଗଛଟିକୁ, ଯାହା ଫଳରେ କି ସେ ଲତା ଜାବୁଡି ଧରିବ, ତା ନହେଲେ ସକ୍ଷମ ହେଇପାରନ୍ତା ନାହିଁ। ଆମେ ସେଇମାନେ ଲକ୍ଷ୍ମଣ ଭଳି ସେ ପଥଶ୍ରାନ୍ତ ପଥିକ, ଯୋଉମାନେ ଅତି କ୍ଳାନ୍ତ ଶ୍ରାନ୍ତ, ଯୋଉମାନେ ବିଷୟାସକ୍ତ, ଯୋଉମାନେ ଆଜି ସାଧନୋଚିତ ପଥରେ ଆଗେଇ ଯିବା ପାଇଁ ପ୍ରୟାସ କରିଛୁ ଏବଂ ଯୋଉମାନେ ଆଜି ଶାନ୍ତ ଚିତ୍ତ ଭିତର ଦେଇ ଏ ପ୍ରଭୁଙ୍କର ଗୁଣଗାଥା ଶୁଣିବାର ସୁଯୋଗ ପାଉଛେ, ସେଇମାନେ ହିଁ ପ୍ରକୃତ ଧନ୍ୟ। ଏବଂ ଆମେ ଯୋଉମାନେ ଶ୍ରୋତା, ଆମେ ଯୋଉମାନେ ସମସ୍ତେ ସଂଯୁକ୍ତ, ସେଇମାନେ ହିଁ ବାସ୍ତବରେ ଧନ୍ୟ। ଏହା ହିଁ ହେଉଛି ମୋର ଅଭିବ୍ୟକ୍ତି ଏବଂ ମୋର ହିଁ ଏହା ହଉଛି ମୋ ନିଜର କଥା। ଯାଇ ହଉ, ଆଜି ଏ ସତ୍ସଙ୍ଗ ବହୁ ଦିନ ଅତିକ୍ରାନ୍ତ କରି 906 ଦିନରେ ପହଞ୍ଚିଛି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ମଧ୍ୟ ଜଣାଉଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯାଇ ହଉ, ଆଜି ଆଲୋଚନା ଉପରକୁ ଆସିବା। ଆଲୋଚନାରେ ମୁଁ ଲକ୍ଷ୍ୟ କରୁଥିଲି, ଦେଖିବେ ପଥ କଉଡ଼ି, ପଥ କଉଡ଼ି ଯେ ପଥର ଅମୂଲ୍ୟ ସମ୍ପଦ, ମୋ ଜୀବନ ପଥ, ମୋ ଜୀବନର ଚଲା ପଥରେ ଯେ ଅମୂଲ୍ୟ ସମ୍ପଦ, ମୋର ଅମୂଲ୍ୟ ମାଣିକ, ଅମୂଲ୍ୟ ରତ୍ନ ଶ୍ରୀ ଶ୍ରୀ ଠାକୁର ବିଛେଇ ଦେଇଛନ୍ତି ଏଇ ଗ୍ରନ୍ଥ ଭିତରେ। ସେ ପ୍ରତିଟି ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଶବ୍ଦ ପ୍ରୟୋଗ, ଏ ପଥ କଉଡ଼ି ଶବ୍ଦ ଅନ୍ୟ କୌଣସି ଜାଗାରେ ପାଇବେ ନାହିଁ। ଏ ପଥ ସାଙ୍ଗରେ କଉଡ଼ିର ସମ୍ବନ୍ଧ ସମ୍ପର୍କ ଏଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ପ୍ରୟୋଗ କରିଛନ୍ତି। ଆମେ ତ ଶୁଣିଦେଲେ, ଯୋଉମାନେ ସାମାନ୍ୟ ଟିକେ ପାଠ ପଢିଛନ୍ତି ସେମାନେ ବା ସାଧନା କରିଛନ୍ତି, ସାମାନ୍ୟ ସତ୍ସଙ୍ଗ ଶୁଣୁଛନ୍ତି, ସେମାନେ ତ ଦେଖିଦେଲେ ଆଶ୍ଚର୍ଯ୍ୟ ଲାଗୁଛି ଏ ଶବ୍ଦ ପ୍ରୟୋଗ କିଭଳି ଭାବରେ ହଉଛି। ମୋର ଶ୍ରଦ୍ଧେୟ ଜଗନ୍ନାଥ ଭାଇ ଆଲୋଚନା କରୁଥିଲା ପରଦିନ, ସେ ଆଲୋଚନା କରିବା ଭିତରେ ଗୋଟେ 22 ନମ୍ବର ବାଣୀକି ସେ ଦେଖୁଥିଲେ ଏବଂ ଆଲୋଚନା ରଖୁଥିଲେ ଏବଂ 22 ନମ୍ବର ବାଣୀରେ ଠାକୁରଙ୍କର ଯୋଉ ବାଣୀଟି ରହିଛି, ଠାକୁର ବା ପ୍ରିୟ ବୋଲି ଆହ୍ୱାନ କରି ଆବଦାର ଅତିଶଯ୍ୟରେ ଦଣ୍ଡାୟମାନ ହୋଇ ଅହଂ ଓ ବୃତ୍ତିମତ୍ତତାରେ ତାରି ପ୍ରୟାସରେ ଯେତେ ହିଁ ସେଇ ତଥାକଥିତ ଆବଦାର ପ୍ରିୟଙ୍କୁ ବାକ୍ ବ୍ୟବହାରରେ ବେଦନା ପ୍ଲୁଚ ଓ ନୀଚ ଅଭିଳାଷିତ କରି ତୋଳୁଅଛି। ଏଇ ଯୋଉ ଶବ୍ଦର ପ୍ରୟୋଗ, ଏ ଶବ୍ଦର ଚାତୁରୀ, ଶବ୍ଦ ବିନ୍ୟାସ ଏଭଳି କୌଣସି ସ୍ଥାନରେ କୌଣସି ଜାଗାରେ ଆମେ ପାଇପାରିବା ନାହିଁ। ଏବଂ ତାରି ଭିତରେ ଦେଖନ୍ତୁ ଠାକୁରଙ୍କର ବାଣୀ ଯେ ସନ୍ତାନ ପାଏ ସେପରି ମତି, ସ୍ୱାମୀ ଠାରେ ସ୍ୱାମୀଠି ଯାର ଯେପରି ମତି, ସନ୍ତାନ ପାଏ ସେପରି ମତି, ପିତାଠି ଶ୍ରଦ୍ଧା ମାଠି ଟାଣ, ସେଇ ପୁଅ ହୁଏ ସାମ୍ୟ ପ୍ରାଣ। ଏସବୁ କେତେ ସହଜ ସରଳ ବାଣୀ, ଏବଂ ତାରି ଭିତରେ ପୁଣି ବାଣୀ ଅଛି। ଦେଖନ୍ତୁ ତ ଏଇ ଯୋଉ ଶବ୍ଦ ପ୍ରୟୋଗ, ଇଏ ତ ଗୋଟେ ଛୋଟିଆ ମୁଣ୍ଡରେ ଆମର ପଶିବା ବଡ କଷ୍ଟ ଏବଂ ତା ଭିତରେ ବୁଝିବା ମଧ୍ୟ ବଡ କଷ୍ଟ। ଏଇ ସ୍ଥାନରେ ସଂଯୁକ୍ତ ହେଇ ମୋର ଡକ୍ଟର ହରପ୍ରସାଦ ସାହୁ ହର ଭାଇ ଆଲୋଚନା କରିଛନ୍ତି ଦୁଇଥର, ଏବଂ ଆମର କୀର୍ତ୍ତି ସୁନ୍ଦର ଭାଇ ସେ ତିନିଥର ଆଲୋଚନା କଲେଣି। ଆମର ସମ୍ମାନନୀୟ ପାରେଶ୍ୱର ଦା ସେ ମଧ୍ୟ ଆଲୋଚନା କରିଛନ୍ତି, ଏବଂ ଜଗନ୍ନାଥ ଭାଇ ଆଲୋଚନା କରିଛନ୍ତି, ସମ୍ମାନନୀୟ ଗୋପବନ୍ଧୁ ନାୟକ ଭାଇ ଆଲୋଚନା କରିଛନ୍ତି। କେତେ ଯେ ଆଲୋଚକ ଗବେଷକ ଆସୁଛନ୍ତି ତାର ଠିକ ଠିକଣା ନାହିଁ। ଏବଂ ତାଙ୍କର ଯୋଉ ସାଧନୋଚିତ ଯୋଉ ଲବ୍ଧ ଜ୍ଞାନ ତାକୁ ସେ ଏଭଳି ଭାବରେ ବିତରଣ କରୁଛନ୍ତି ଯାହାକି ଆମମାନଙ୍କ ପାଇଁ ଆହୁରି ଇଷ୍ଟୋଚ୍ଛ୍ୱାସ ଭାବ ସୃଷ୍ଟି କରିଦଉଛି ଆମର ଅନ୍ତର ଭିତରେ। ଯାଇ ହଉ, ମୁଁ ସେଇ ଆବଦାର ଶବ୍ଦଟାକୁ ବହୁ ଭାବରେ ଖୋଜିଛି, ବହୁ ଭାବରେ ଅଭିଧାନ ଖୋଜିଛି ଓଡିଆ ଅଭିଧାନ ଭିତରେ, କିନ୍ତୁ ଦେଖିଲି କୌଣସି ଜାଗାରେ ପାଇଲିନି। ବସିଲି, କହିଲି ଠାକୁର କଣ ପ୍ରକୃତ ୟାର ଅର୍ଥ ବାହାରିବନି? ବାହାରିଲା ଗୋଟିଏ ଜାଗାରେ ଅର୍ଥ। ଏ ଆବଦାର ଅର୍ଥ ହଉଛି ଯେ ଉତ୍କଟ ଇଚ୍ଛା ବା ଆକାଂକ୍ଷା ପ୍ରାବଲ୍ୟ। ମୁଁ କହିଲି ବଡ ଆଶ୍ଚର୍ଯ୍ୟ କଥା, ଆମେ ଆବଦାର ଆବଦାର କହିଲେ କଣ ବୁଝିବା କଣ ନାହିଁ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ ଶବ୍ଦ ରତ୍ନ ଭଣ୍ଡାର, ଏଇ ଭଣ୍ଡାର ଭିତରୁ ସାଉଁଟି ଆଣିଛନ୍ତି ପୂଜନୀୟ ଶ୍ରୀ ଶ୍ରୀ ବିଙ୍କିଦା, ଯିଏକି ଶବ୍ଦ ରତ୍ନ କୋଷ ପ୍ରକାଶନ କରିଛନ୍ତି। ସେଥିରେ ସେ ଅର୍ଥଟି ଆସୁଛି ଯେ ଉତ୍କଟ ଇଚ୍ଛା ବା ଆକାଂକ୍ଷା ପ୍ରାବଲ୍ୟ। ଏଇ ଉତ୍କଟ ଇଚ୍ଛା ଏବଂ ଉତ୍କଣ୍ଠା ପ୍ରାବଲ୍ୟ ନେଇ ହଉଛି ଆବଦାର। ଏବଂ ତାକୁ ଆମେ ଯଦି ତାର ସାରାଂଶ ଦେଖୁଥିବା, ମୁଁ ମୋର ଶ୍ରଦ୍ଧେୟ ଜଗନ୍ନାଥ ଭାଇଙ୍କର ଆଲୋଚନା ପରଦିନ ଶୁଣୁଥିଲି, ମୁଁ ହୁଏତ କହେ ବା ନ କହେ, କିନ୍ତୁ ପ୍ରତ୍ୟେକ ଦିନ ହିଁ ଶୁଣିବି, କାରଣ ବହୁ ଭକ୍ତି ଭାବ ବୋଧ ନେଇ ଯୋଉ ଭାଇ ଏବଂ ମା ମାନେ ସଙ୍ଗୀତ ପରିବେଷଣ କରୁଛନ୍ତି, ଯୋଉ ଭାଇ ମାନେ ଆଲୋଚନା କରୁଛନ୍ତି, କମ ସାଧନା ନୁହଁ, କମ କଥା ନୁହେଁ। ଯାଇ ହଉ, ତାର ସାରାଂଶ ଏତିକି ମାତ୍ର ଦେଖିଲି ଯେ ଶ୍ରୀ ଶ୍ରୀ ଠାକୁର ଗୋଟିଏ ଜାଗାରେ କହୁଛନ୍ତି ଯେ ପ୍ରକୃତ ଯଦି ଭଲ ହିଁ ଚାହ ତେବେ ନିଜ ତାଳରେ ଆଉ ନାଚିବାକୁ ଯାଅ ନାହିଁ। ଆଦର୍ଶ ଯିଏ ତୁମର, ପ୍ରିୟ ପରମ ଯିଏ ତୁମର, ଶ୍ରେୟ ଯିଏ ତୁମର, ତାଙ୍କରି ତାଳରେ ହିଁ ନାଚି ଚାଲ। ଆଉ ସେ ନାଚନର ଭିତର ଦେଇ ତାଙ୍କରି ହିଁ ଉପଚୟୀ କର୍ମରେ ନିଜକୁ ନିୟୋଜିତ କର, ନିଷ୍ପନ୍ନତାର ସମାଧାନ କରି ତାକୁ, ଆଉ ତା ହେଉଛି ବିପାକ ଉତ୍ତାରଣୀ ଆଶ୍ରୟ। ଏଇ କଥାକୁ ମୁଁ ଲକ୍ଷ୍ୟ କରୁଥିଲି। ଏବଂ ଆଜି ଯୋଉ ଭଳି ଭାବରେ ଶବ୍ଦ ପ୍ରୟୋଗ ହେଇଛି ଯେ ଇଷ୍ଟାନୁକୂଳ, ବାଣୀ ନମ୍ବର 23ରେ ଇଷ୍ଟାନୁକୂଳରେ ବଞ୍ଚିବା ଓ ବଞ୍ଚେଇବାର ବୁଦ୍ଧି ଓ ପ୍ରଚେଷ୍ଟାକୁ ଯେତେ ଦୂର ସମ୍ଭବ ପାରତ ପକ୍ଷେ କଦାପି ଅବହେଳା କରିବା ଉଚିତ ନୁହେଁ। ତା ସେ ଯେ ବା ଯାଇ ହେଉନା କାହିଁକି, ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ପ୍ରତି, ଏପରିକି ବିଶ୍ୱାସଘାତକ ପ୍ରତି ପର୍ଯ୍ୟନ୍ତ। ଏଇ ଯୋଉ ଶବ୍ଦ ଗୁଡିକ ପ୍ରୟୋଗ ହେଇଛି, ମୁଁ ତାକୁ ଲକ୍ଷ୍ୟ କରିକି ଗୋଟେ କଥା ମନରେ ମୋର ଭାବାନ୍ତର ସୃଷ୍ଟି ହେଇଛି। ତାରି ଭିତରେ ଲକ୍ଷ୍ୟ କରୁଥିଲି ଯେ ଶ୍ରୀ ଶ୍ରୀ ଠାକୁର ଯେ ବାଣୀ ପ୍ରଦାନ କରୁଛନ୍ତି, ତାରି ଭିତରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି ଭକ୍ତ ମାନଙ୍କ ଗହଣରେ। ଏଇ ସମୟରେ ଠାକୁର କଥା କହୁ କହୁ ବାଣୀ ପ୍ରଦାନ କରୁଛନ୍ତି, ଛଡା ପ୍ରଦାନ କରୁଛନ୍ତି। ତାରି ଭିତରେ କହୁ କହୁ କହିଦେଇଛନ୍ତି ବିନିଷ୍ଠ ଗୋଟିଏ ଶବ୍ଦ। ଏ ବିନିଷ୍ଠ ଶବ୍ଦ ଯେତେବେଳେ ପ୍ରୟୋଗ କରିଦଉଛନ୍ତି, ସେତିକିବେଳେ ଶ୍ରୀ ଶ୍ରୀ ଠାକୁର ନିଜେ ବି କହୁଛନ୍ତି, ଭକ୍ତ ମାନଙ୍କର ଯୋଉ ଜିଜ୍ଞାସା, ସେଥିରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ବିହିତ ନିଷ୍ଠା ସମ୍ପନ୍ନ। ସେତିକିବେଳେ ସମସ୍ତେ ବୁଝି ଯାଉଛନ୍ତି। ଏଇ ସମୟରେ ଜଣେ ତାର୍କିକ ଅଛନ୍ତି, କହୁଛନ୍ତି ଠାକୁର ଏହା ତ ବିଗତ ନିଷ୍ଠା ହେଇପାରିବ, ଏଇଟା କାହିଁକି ହବନି? ଠାକୁର କହୁଛି ନା ନା, ମୁଁ ବିହିତ ନିଷ୍ଠା ସମ୍ପନ୍ନ ଏଇ ଅର୍ଥରେ ପ୍ରୟୋଗ କରିଛି। ସମସ୍ତେ ବି ସେଇ କଥାକୁ ସ୍ୱୀକାର କଲେ, କିନ୍ତୁ ସେଇ ତାର୍କିକ ଆଦୌ ଶୁଣିବାକୁ ପ୍ରସ୍ତୁତ ନୁହଁ। ନା ନାଇଁ ଠାକୁର, ବିଗତ ନିଷ୍ଠା ହେଇପାରିବ ନା, ମୁଁ ତ ପ୍ରୟୋଗ କରିଛି ଯେ ବିହିତ ନିଷ୍ଠା ସମ୍ପନ୍ନ ବୋଲି, ଆଉ ତୁ କାହିଁକି ଯୁକ୍ତି କରୁଛୁ? ତାପରେ ଅସହାୟ ଶିଶୁ ଭଳି ସେ ତାର୍କିକ କଥାରେ ଠାକୁର ହେଇଯାଉଛନ୍ତି। ନା, ମୁଁ ତ କହିଛି ବିହିତ ନିଷ୍ଠା ସମ୍ପନ୍ନ, ତୁ କାହିଁକି ତର୍କ କରୁଛୁ? ଏଇ ସମୟରେ ଶ୍ରୀ ଶ୍ରୀ ବଡ଼ଦା ଆସୁଛନ୍ତି, କହୁଛନ୍ତି କଣ ହେଇଛି, କଣ ହେଇଛି କି କଥା? ନା, ସେତେବେଳେ ସମସ୍ତେ କହୁଛନ୍ତି ଆଜ୍ଞା ଏଇଭଳି ଭାବରେ କଥା। ଠାକୁର କହୁଛନ୍ତି ସେ କଣ କହୁଛି? ନା, ସେ ତାର୍କିକ ପୁଣି କହୁଛନ୍ତି ଯେ ଠାକୁର କହୁଛନ୍ତି ବିହିତ ନିଷ୍ଠା ସମ୍ପନ୍ନ, ମୁଁ କହୁଛି ଏଇଠି ବିଗତ ନିଷ୍ଠା ହବ। ନା, ତୋ କଥାରେ କଣ ଠାକୁରଙ୍କ ଶବ୍ଦ ପ୍ରୟୋଗଟା ହୁଏ? ତୁ ଯାହା ଭାବିବୁ, ତୁମେ ଯାହା ଚାହୁଁଛ କଣ ସେଇଆ ହବ? ଠାକୁର ପୁରୁଷୋତ୍ତମ, ସେ ଯାହା କୁହନ୍ତି ଅଭ୍ରାନ୍ତ, ତେଣୁ ତାଙ୍କରି କଥା ହିଁ ଠିକ। ତେଣୁ ଏଇ ଯୋଉ ଶବ୍ଦ ପ୍ରୟୋଗ, ଏଇ ଶବ୍ଦ ପ୍ରୟୋଗ କଥା ଯେତେବେଳେ ଆସୁଛି, ଶ୍ରୀ ଶ୍ରୀ ଠାକୁରଙ୍କର ଶବ୍ଦ ବିନ୍ୟାସ ଚାତୁରୀ ଅନ୍ୟ କୌଣସି ସ୍ଥାନରେ ଆମେ ପାଇବା ନାହିଁ। ଗୋଟିଏ ଦେଖନ୍ତୁ ତ, ଆଜି ଇଷ୍ଟାନୁକୂଳରେ ବଞ୍ଚିବା ଓ ବଞ୍ଚେଇବାର ବୁଦ୍ଧି ଓ ପ୍ରଚେଷ୍ଟାକୁ ଯେତେ ଦୂର ସମ୍ଭବ ପାରତ ପକ୍ଷେ କଦାପି ଅବହେଳା କରିବା ଉଚିତ ନୁହେଁ। ତା ସେ ଯେ ବା ଯାଇ ହେଉନା କାହିଁକି, ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ପ୍ରତି, ଏପରିକି ବିଶ୍ୱାସଘାତକ ପ୍ରତି ପର୍ଯ୍ୟନ୍ତ। ତେଣୁ ଇଷ୍ଟାନୁକୂଳ, ଏଇ ଯୋଉ ଇଷ୍ଟାନୁକୂଳ ଅର୍ଥ କଣ ଆସିବ ନା, ଇଷ୍ଟାନୁକୂଳ ଯଦି ଆମେ ବାସ୍ତବରେ ଦେଖିବା, ଏଇ ଇଷ୍ଟାନୁକୂଳର ଅର୍ଥ ହଉଛି ଯେ ଇଷ୍ଟ ଅନୁକୂଳ, ଇଷ୍ଟଙ୍କୁ ପରିପୋଷଣ କରିବା ବା ଇଷ୍ଟଙ୍କର ମନ ଲାଖି ହେଇ ଉଠିବା, ଇଷ୍ଟଙ୍କର ଯୋଉ ଭଳି ଚାହୁଁଛନ୍ତି ସେଇଭଳି କାର୍ଯ୍ୟ କରିବା, ଏଇ କଥାଟା ଆସୁଛି ଇଷ୍ଟାନୁକୂଳ। ତେଣୁ ଏଇ ଯୋଉ ଭାବ ଭିତର ଦେଇ ଆମେ ଯଦି ଦେଖିବା, ତାହେଲେ ଏଇ ଇଷ୍ଟାନୁକୂଳର ଅର୍ଥ ବାସ୍ତବରେ ମୋ ଇଷ୍ଟ ଯାହା ଚାହାନ୍ତି, ମୋ ଇଷ୍ଟଙ୍କର ଯାହା ମଙ୍ଗଳରେ ଆସିବ, ମୋ ଇଷ୍ଟଙ୍କର ଭାବାନୁଯାୟୀ ମୁଁ କାର୍ଯ୍ୟ କରିବି। ଏଇ ବୋଧ ନେଇ ଆମେ ଯେତେବେଳେ କହୁ, ତାହେଲେ ଆମେ ଦେଖିବା ଠିକ କଥାଟା ଆସିବ, ଯାହା ମଙ୍ଗଳପ୍ରଦ ଇଷ୍ଟ ଅର୍ଥାତ୍ ଆଦର୍ଶଙ୍କୁ ସର୍ବୋତ ଭାବରେ ପୂରଣ କରେ ଯା, ତାହା ହିଁ ହଉଛି ଇଷ୍ଟାନୁକୂଳ। ଆଦର୍ଶଙ୍କୁ ସର୍ବୋତ ଭାବରେ ପୂରଣ କରେ ଯାହା, ତାହା ହିଁ ହଉଛି ଇଷ୍ଟାନୁକୂଳ। ଏବଂ ତାରି ଭିତରେ ଦେଖିବେ ଯେ ଶ୍ରୀ ଶ୍ରୀ ଠାକୁର ସେଇ ପଥକଉଡି ଗ୍ରନ୍ଥର ବାଣୀ ନମ୍ବର 82ରେ ମଧ୍ୟ ପ୍ରୟୋଗ କରିଛନ୍ତି ସେଇ ଇଷ୍ଟାନୁକୂଳ ଶବ୍ଦଟିକି। ମୁଁ ବାହାର କରୁଥିଲି ସେଥିରୁ ଯେ ଇଷ୍ଟାନୁକୂଳ ଶବ୍ଦ ପୁଣି ପ୍ରୟୋଗ କରିଛନ୍ତି ଯେ ବାଣୀ ନମ୍ବର 82ରେ। ଯାହା ହଉ, ସେ ମଙ୍ଗଳପ୍ରଦ, ମୋ ଇଷ୍ଟଙ୍କର ମଙ୍ଗଳ ଯାହା, ଯୋଉ କାର୍ଯ୍ୟ ଦ୍ଵାରା ମୋ ଇଷ୍ଟଙ୍କର ମଙ୍ଗଳ ହୁଏ, ମୋ ଗୁରୁଙ୍କର କାର୍ଯ୍ୟ ସାଧିତ ହୁଏ ଏବଂ ଆଦର୍ଶକୁ ସର୍ବତ ଭାବରେ ପରିପୂରଣ କରି ହୁଏ, ତାହା ହିଁ ହେଉଛି ଇଷ୍ଟାନୁକୂଳ। ସେଇ ଇଷ୍ଟାନୁକୂଳ ଭିତରେ ଆମେ ଯେତେବେଳେ ଜୀବନକୁ ଅତିବାହିତ କରୁ ଯେ ମୋ ଗୁରୁଙ୍କ ମନ ଲାଖି ହେଇ ଉଠିବା, ଅର୍ଥାତ୍ ମୋ ଠାକୁର ଯାହା ଚାହୁଁଛନ୍ତି ମୁଁ ତାହା କରିବି। ଯେପରିକି ଗୋଟିଏ ଉଦାହରଣ ଦଉଛି ଯେ ସଚିଦାନନ୍ଦ ବ୍ରହ୍ମଚାରୀ ଆଶ୍ରମର ସହ ପ୍ରତିନିଧି ଅଛନ୍ତି। ଯେତେବେଳେ ସିଏ ତାଙ୍କର ଜୀବନ ଭିତରେ ସେ ଆଶ୍ରମରେ ରୁହନ୍ତି, ଦିନେ ତାଙ୍କର ଯାଇଛନ୍ତି ଆମର ବର୍ଦ୍ଧମାନ ପରିକ୍ରମାରେ, ବର୍ଦ୍ଧମାନ ଯାଜନ ପରିକ୍ରମାରେ ବାହାରୁଛନ୍ତି। ଏଇ ସମୟରେ ସେ ବର୍ଦ୍ଧମାନ ଯେତେବେଳେ ପହଞ୍ଚୁ ଯାଉଛନ୍ତି, ସେତିକି ବେଳେ ପହଞ୍ଚିଲା ଭିତରେ ଦେଖାଗଲା ଯେ ସେଠି ଜଣେ ଅଛନ୍ତି ଧନାଢ୍ୟ ବ୍ୟକ୍ତି, ଜମିଦାର ଜଣେ ଅଛନ୍ତି। ସେ ଜମିଦାର କଣ କରୁଛନ୍ତି ନା, ସେଠି ତାଙ୍କର ନିସନ୍ତାନ। ସେ ନିସନ୍ତାନ ଭିତରେ ଯେତେବେଳେ ତାଙ୍କ ମନ ଭିତରେ ଆସୁଛି କଣ ନା କେମିତି ସନ୍ତାନଟିଏ ହବ, ସେ ବହୁତ ଜ୍ୟୋତିଷ ମାନଙ୍କୁ ଦେଖେଇଛନ୍ତି। ଥରେ ଜଣେ ବଡ ଜ୍ୟୋତିଷ ତାଙ୍କୁ କହିଦେଇଛନ୍ତି, ଆପଣ ନିସନ୍ତାନ, ବର୍ତ୍ତମାନ ଆପଣ କିଛି ଜଣେ ଭଲ ନୈଷ୍ଠିକ ବ୍ରାହ୍ମଣକୁ ଯଦି କିଛି ଦାନ ଦିଅନ୍ତି, ଗୋଦାନ, ଗୃହଦାନ ଏବଂ ଜମିବାଡି ଏସବୁ ଧନ ଏସବୁ କିଛି ଦାନ ଦିଅନ୍ତି, ତାହେଲେ ଆପଣ ସନ୍ତାନ ଲାଭ କରିପାରିବେ। ଧନାଢ୍ୟ ବ୍ୟକ୍ତି ଦେଖିଲେ ଇଏ ଧଳା ପିନ୍ଧିଛନ୍ତି, ଖୁବ ସୁନ୍ଦର ଦିଶୁଛନ୍ତି, ବ୍ରାହ୍ମଣ ଲୋକ, ବେଶ ସୁନ୍ଦର ଭାବରେ ତାଙ୍କୁ ପାଖେ ଯାଇ ପହଞ୍ଚି ପ୍ରଣାମ କରୁଛନ୍ତି। ଆଜ୍ଞା, ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମତେ ଟିକେ ମୋର ଇଚ୍ଛାକୁ ପରିପୂରଣ କରିଦିଅନ୍ତୁ। ନା କଣ? ନା ମୁଁ ଦେଖୁଛି ଯେ ଆପଣ ହଉଛନ୍ତି ବ୍ରାହ୍ମଣ ଲୋକ, ମତେ ଜ୍ୟୋତିଷ ଏଇଭଳି ଭାବରେ କହିଛନ୍ତି, ତେଣୁ ମୁଁ ଆପଣଙ୍କୁ ଦେବାକୁ ଚାହେଁ। ସେତିକି ବେଳେ ସେଇ ସଚିଦାନନ୍ଦ ବ୍ରହ୍ମଚାରୀ କହୁଛନ୍ତି, ଦେଖନ୍ତୁ, ମୁଁ ଆସିଛି ମୋ ଇଷ୍ଟ କାର୍ଯ୍ୟରେ, ମୋ ଇଷ୍ଟଙ୍କୁ ବହନ କରି ମୋ କାନ୍ଧରେ ମୁଁ ଆସିଛି ମୋର ଇଷ୍ଟ କାର୍ଯ୍ୟକୁ ସମାହିତ କରିବା ପାଇଁ। ତେଣୁ ମୁଁ ଅନ୍ୟ କିଛି କରିପାରିବି ନାହିଁ, କାରଣ ମୋ ଅନୁମତି ଆଣିଛି ଠାକୁରଙ୍କ ପାଖରୁ ଯେ ମୁଁ ଯାଦନ ପରିକ୍ରମାରେ ଦୀକ୍ଷାଦାନ କରିବା ପାଇଁ। ତେଣୁ ମୁଁ କୌଣସି ପ୍ରକାର ଏ କାମ ପାଇଁ ମତେ ଠାକୁର କହିନାହାନ୍ତି। ନା ତାହେଲେ କଣ କରିବା? ନା ମୁଁ ଠାକୁରଙ୍କ ପାଖେ ନିବେଦନ କରିବି, ଠାକୁର ଯଦି ଯାହା କହିବେ। ଏଇ ସମୟରେ ସେ କଣ କଲେ, ତାଙ୍କର ସ୍ତ୍ରୀଙ୍କ ପାଖକୁ ଖବର ପଠେଇଦେଲେ। ସ୍ତ୍ରୀଙ୍କ ପାଖରେ ଖବର ପହଞ୍ଚିଲା। ସ୍ତ୍ରୀ କହିଲେ, ଖୁବ ଭଲ କଥା, ମୁଁ ଠାକୁରଙ୍କ ପାଖେ ନିବେଦନ କରୁଛି। ଠାକୁରଙ୍କ ପାଖେ ନିବେଦନ କଲା ପରେ ଠାକୁର କହୁଛନ୍ତି, ଆଚ୍ଛା ତୁମ ପିଲାମାନେ କଣ କହୁଛନ୍ତି? ତାଙ୍କର ପୁଅଟିଏ ଝିଅଟିଏ। ପୁଅକୁ ପଚାରିଦେଲେ, ମା ପଚାରିଦେଲେ ଯାଇ, ଆରେ ବାପା ଏମିତି କଥା, ଆମେ ଗ୍ରହଣ କରିବା କି? ସେତେବେଳେ ସେ କହୁଛନ୍ତି, ସେ ପୁଅଟି କହୁଛି, ନାଇଁ ମା, ହୁଏତ ଆମେ ବହୁତ କଷ୍ଟରେ ଚଳୁଛେ, ହୁଏତ ଆମେ ସେଭଳି ଭାବରେ ଧନ ଆମ ପାଖରେ ନାହିଁ, କିନ୍ତୁ ଠାକୁରଙ୍କୁ ଛାଡିକି ମୁଁ କୁଆଡେ ଯାଇପାରିବିନି, ମତେ ସେ କଥା କହନି ମା। ସେତିକି ବେଳେ ଝିଅକୁ ପଚାରୁଛନ୍ତି, ଝିଅ କହିଲା, ହଁ ଠିକ କଥା ଭାଇ କହୁଛି, ଆଉ ପ୍ରକୃତ ଆମର ଧନ ନଥାଇପାରେ, ଆମେ କଷ୍ଟରେ ଚଳୁଛେ, ତଥାପି ପ୍ରତ୍ୟେକ ଦିନ ତ ଠାକୁରଙ୍କୁ ଦର୍ଶନ କରୁଛେ, ପ୍ରଣାମ କରୁଛେ, ଏଇ ସୌଭାଗ୍ୟ ଆମକୁ କିଏ ଦବ? ନାଇଁ ମା, ତୁ ଏକଥାରେ ରାଜି ହନା, ତୁ ହଁ କରନି। ସେତିକି ବେଳେ ମା ଆସି ପହଞ୍ଚି ଯାଉଛନ୍ତି ଠାକୁରଙ୍କ ପାଖରେ। ଠାକୁର ଆଉ ଠାକୁର ପ୍ରଣାମ କରୁଛନ୍ତି। ଠାକୁର କହୁଛନ୍ତି, କଣ ହେଲା, ପିଲାମାନେ କଣ କହିଲେ? ନା ପୁଅ ଝିଅ ଦି ଜଣ ଯାକ କହିଲେ, ଆମେ ଠାକୁରଙ୍କୁ ଛାଡି ଯିବୁ ନାହିଁ, ଆମେ ହୁଏତ କଷ୍ଟରେ ଚଳୁଛୁ ଏବଂ ଆମ ପାଖରେ ଧନ ହୁଏତ ନଥାଇପାରେ, କିନ୍ତୁ ଠାକୁରଙ୍କୁ ଦର୍ଶନ କରୁଛୁ, ଠାକୁରଙ୍କୁ ପ୍ରଣାମ କରୁଛୁ, ଆଉ ୟାଠୁ ଭଳି ସୌଭାଗ୍ୟ ଆମର କଣ ଅଛି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଖୁବ ଭଲ କଥା, ପିଲାମାନେ ତ ଠିକ କହିଛନ୍ତି। ତାପରେ ମା ଖବର ଦେଇଦେଲା, ଆମେ ଆଉ ନବୁ ନାହିଁ। ତାପରେ ଆସି ଫେରି ଆସିଛନ୍ତି କିଛି ଦିନ ପରେ, ସଚିଦାନନ୍ଦ ବ୍ରହ୍ମଚାରୀ ଆଉ ଗ୍ରହଣ କଲେ ନାହିଁ, ପଳେଇ ଆସିଛନ୍ତି ଆଶ୍ରମକୁ। ତାପରେ ଏଇ କଥାଟା ଆଲୋଚନା କରୁ କରୁ ଆଉ ଜଣେ ବନ୍ଧୁଙ୍କ ସାଙ୍ଗରେ ତାଙ୍କ ଦେଖା ଦେଇଛି, ସେଇ ଆଶ୍ରମର ଆଉ ଜଣେ କର୍ମୀଙ୍କ ସାଙ୍ଗରେ କହୁଛନ୍ତି ଏଇ କଥା ସବୁ କହିଦେଲା ପରେ ସେ କିନ୍ତୁ ତାଙ୍କ ସ୍ୱାମୀ ସ୍ତ୍ରୀ କଥା ହେଲା ପରେ ତାଙ୍କ ସ୍ତ୍ରୀ କହିଲେ, ଏଇ ଚାଲ ଯିବା, ଏତେ ଧନ କାହିଁ ଛାଡିଦବା, ଜମିବାଡି କାହିଁ ଛାଡିଦବା, ଘର କାହିଁକି ଛାଡିଦବା, ଗୋରୁ ଗାଈ କାହିଁ ଛାଡିଦବା, ଯଦି ସେ ଦଉଛନ୍ତି ଆମେ ଗ୍ରହଣ କରିବା। ହଁ, ଆଉ ଗୋଟେ କଥା, ଆମେ ସେ ସିନା ଠାକୁରଙ୍କୁ ଜଣେଇଲେ ବୋଲି ଠାକୁର ଯାଇପାରିଲେନି, ଆମେ ଠାକୁରଙ୍କୁ ଜଣେଇବାନି, ପଳେଇ ଯିବା, ପଳେଇ ଯିବା। ଏହା କହିକି ସେ ଝିଅଟିଏ ଗୋଟିଏ ମାତ୍ର ତାଙ୍କର ଥିଲା, ସେ ସ୍ୱାମୀ ସ୍ତ୍ରୀ ଝିଅ ପଳେଇ ଗଲେ ବର୍ଦ୍ଧମାନକୁ। ଯାଇ ପହଞ୍ଚି ଗଲା ପରେ ତାଙ୍କଠୁ ସବୁ କଥା ନିକଟରୁ ସବୁ ଶୁଣିଲେ ଏବଂ ନିଜେ ସବୁ କଥା ମଧ୍ୟ କହିଲେ। ତାପରେ ସବୁତକ ଗ୍ରହଣ କରିନେଲେ, ବେଶ ଆରାମରେ ରହିଲେ। କିଛି ଦିନ ପରେ ଦେଖାଗଲା ତାଙ୍କର ଝିଅ ରାସ୍ତାରେ ଯାଉ ଯାଉ ଗାଡି ଆକ୍ସିଡେଣ୍ଟରେ ସେ ମୃତ୍ୟୁବରଣ କଲା। ଏବଂ ଆଉ କିଛି ଦିନ ପରେ ଦେଖାଗଲା ଯେ ଯୋଉ ଗାଈ ରଖିଥିଲେ, ସେ ଗାଈକି କ୍ଷୀର ଦୋହୁଁ ଦୋହୁଁ ସେଇ ସମୟରେ ସେ ଗାଈଟି ଏଭଳି ନାତ ମାରିଦେଲା, ଯାହା ଫଳରେ କି ଇଏ କୋମା ଷ୍ଟେଜକୁ ଆସିଲେ, ପାରାଲିସିସ୍ ହେଇଗଲା, କୋମା ଷ୍ଟେଜକୁ ଆସିଗଲେ ଏବଂ ତାପରେ ମଧ୍ୟ ଶେଷ ଜୀବନ ତ୍ୟାଗ କରିଦେଲେ, ବଂଶ ବୁଡିଗଲା। ଏଇ ହଉଛି ବାସ୍ତବ କଥା। ତେଣୁ ଅନ୍ୟ ଆମେ ଯେତେବେଳେ ଇଷ୍ଟଙ୍କୁ ଧରୁ, ଗୁରୁଙ୍କୁ ଧରୁ, ଜାବୁଡି ଧରୁ, ସେତେବେଳେ ସେ ହିଁ ଆମକୁ ରକ୍ଷା କରନ୍ତି। ଆମର ଆପଦ ବିପଦ, ବର୍ତ୍ତମାନ, ଭବିଷ୍ୟତ, ଅତୀତ ସବୁ ସେ ହିଁ ଜାଣନ୍ତି, ଆଉ କିଏ ଜାଣିବ, ଆଉ କିଏ ବା କହିପାରିବ? ତେଣୁ ସେଇ ପ୍ରଭୁଙ୍କୁ ଧରି ଆମର ଜୀବନକୁ ଅତିବାହିତ କରିବା, ଏଇ ହେଉଛି ତ କଥା। ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ କେମିତି ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚେଇବା, ସେଇ କଥାକୁ ନେଇ ଗୋଟିଏ କଥା କହି ରଖେ। ଠାକୁରଙ୍କ ପାଖକୁ ଆସୁଛନ୍ତି, ଚୋରଟିଏ ଆସୁଛି, ସେଇ ଚୋରି କରିବା ପାଇଁ ଯେତେବେଳେ ଆସୁଛନ୍ତି, ସେ ମଧ୍ୟ କିଛି ଠାକୁରଙ୍କର ଜିନିଷ ମଧ୍ୟ ନେଇଯାଇଛି, ଆଶ୍ରମ ଜିନିଷ ନେଇଯାଇଛି। ତାପରେ ଦିନେ ଠାକୁରଙ୍କ ପଦ୍ମା ନଦୀ ବାଲିଚଡାରେ ଶ୍ରୀ ଶ୍ରୀ ଠାକୁର ଦେଖୁଛନ୍ତି ସେ ଚୋରଟିକୁ। ସେ ତାକୁ ବହୁ ଭାବରେ ମଧ୍ୟ ଆଣିଛନ୍ତି ଭାରି। ଆଣିଲା ପରେ ତାପରେ ତାକୁ ତା ସହିତ ଆଳାପ ଆଲୋଚନା କରିଛନ୍ତି। ପ୍ରତ୍ୟେକ ଦିନ ରାତିରେ ସେ ଆସନ୍ତି, ଠାକୁର ପଚାରୁଛନ୍ତି, ଆଚ୍ଛା ତୁ ଏତେ ଚୋରି କରୁଛୁ, ଏତେ ଧନ ଆଣୁଛୁ, ଉପାର୍ଜନ କରୁଛୁ, ସେଥିରେ ତୋ ଘରଟା ଚଳି ଯାଉଛି, ସେ ଭଲରେ ରହୁଛୁ, ଶାନ୍ତିରେ ରହୁଛୁ ନା? ନାଇଁ ଠାକୁର, ରହୁନି। ସେ ଦାଦା ଠାକୁର ଦାଦା ଠାକୁର ବୋଲି ଡାକେ। ତାପରେ ଏଭଳି ଅବସ୍ଥା ଆସିଛି, ସେ ପ୍ରତ୍ୟେକ ଦିନ ରାତିରେ ଆସି ଠାକୁରଙ୍କଠୁ ଗପ ଶୁଣେ, ଖୁବ ଆନନ୍ଦରେ ମଜା କରେ ଏବଂ ଠାକୁର ମଧ୍ୟ କିଛି କିଛି ତାକୁ ସାହାଯ୍ୟ କରନ୍ତି, ଯାହାଫଳରେ କି ବ୍ୟବସାୟ ଆରମ୍ଭ କରିଦେଲା ଏବଂ ପ୍ରତ୍ୟେକ ଦିନ ଆସି ଠାକୁରଙ୍କ କଥା ଶୁଣେ ମଧ୍ୟ ଠାକୁରଙ୍କ ଠାରୁ। ତାପରେ କିଛି ଦିନ ପରେ ଶ୍ରୀ ଶ୍ରୀ ଠାକୁର ରାତିରେ ଶୋଇ ପଡିଛନ୍ତି, ଇଏ ଆସି ପହଞ୍ଚି ଯାଇନ୍ତି, କହିଲେ ନା, ମୋ ଦାଦା ଠାକୁରଙ୍କୁ ଆଉ ଉଠେଇବି ନାହିଁ, ବହୁତ କଷ୍ଟ ଲାଗୁଥିବ ସବୁଦିନ ଏଇଭଳି ରାତି ଅନିଦ୍ରା ହେଇ ଆସିଛି ତ ବେଶ ସୁନ୍ଦର ମଣିଷରେ ରୂପାନ୍ତରିତ ହେଇଯାଇଛି। ନିଜେ ଅନ୍ୟକୁ ବଞ୍ଚେଇବା କୋଉ ଭଳି ଭାବରେ ଚେଷ୍ଟା କରିବା ଏବଂ ତାରି ଭିତରେ କେମିତି ନିଜେ ଆନନ୍ଦ ପାଇବା, ତାହା ହଉଛି ଆମ ଜୀବନର ଲକ୍ଷ୍ୟ, ଜୀବନର ଉଦ୍ଦେଶ୍ୟ। ଏବଂ ଆମେ ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚେଇବା, ତାହା ହିଁ ହଉଛି ବାସ୍ତବ ଧର୍ମ। ଏବଂ ଏହା ସତ୍ୟ ଯେ ଅନ୍ୟ ଜଣେ ବଞ୍ଚିଲେ ମୋର ବଞ୍ଚିବାଟା ପ୍ରକୃତ ସଫଳ ହବ ବା ବଞ୍ଚିବାଟା ସାର୍ଥକ ହବ। ଅନ୍ୟ ଜଣେ ଯଦି ବଞ୍ଚିବ ନାହିଁ, ଅନ୍ୟ ଜଣେ ମାନେ ଯଦି ମରିଯିବେ, ସିଏ ଯଦି କଷ୍ଟରେ ରହିବ, ଆମେ କେମିତି କଷ୍ଟରେ ରହିବା? ନିଶ୍ଚିତ ଭାବରେ ଅଙ୍ଗାଙ୍ଗୀ ଭାବେ ଆମେ ଜଡିତ। ତେଣୁ ଅନ୍ୟ ବାଞ୍ଚାଏ ନିଜେ ଥାକେ, ଧର୍ମ ବଲେ ଜାନିস ତାକେ। ଅନ୍ୟକୁ ଆମେ ବଞ୍ଚେଇବା, ଅନ୍ୟକୁ ବଞ୍ଚେଇବା କୋଉ ଭଳି ଭାବରେ ଲକ୍ଷ୍ୟ କରନ୍ତୁ ତ, ଗୋଟିଏ ଗଛ ଆମେ ଦେଖୁଛେ, ଆଜି ଗଛ କଟା ବହୁତ ହେଇଯାଉଛି, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଦେଖାଯାଉଛି ଗୋଟିଏ ସାମାନ୍ୟ ଗୋଟେ ଗଛର ଚେର କାଟିଦେଲେ ମଧ୍ୟ ଠାକୁର କେତେ କଷ୍ଟ ପାଉଛନ୍ତି। ଏବଂ ତାରି ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର କଥାରେ ଗଛଟିଏ ମଧ୍ୟ ହାଣିବା ପାଇଁ କେବେ ଠାକୁର ଚାହିଁନାହାନ୍ତି। ତେଣୁ ଆଜି କେତେ ଗଛ କଟା ହେଇଯାଉଛି ଏବଂ ତାରି ଭିତରେ ସେ ଗଛ କାଟିବା ଭିତରେ ଠାକୁର ଗୋଟେ ଗଛକୁ ମଧ୍ୟ କେତେ ଭଲ ପାଉଛନ୍ତି ଏବଂ ତାରି ଭିତରେ ସେ ଚୋରଟି ଭଲ ହେଇଯାଇଛି। ଗୋଟେ ଗଛ କାଟିବା ପାଇଁ ମଧ୍ୟ ଠାକୁର କେବେ ଚାହିଁନାହାନ୍ତି। ଏଇ ଗଛ କଣ କରୁଛି ନା ଆମକୁ ଅମ୍ଳଜାନ ଦଉଛି। ଆମେ ଯେତେବେଳେ ଗଛକୁ ହାଣିଦେବା, ଗଛକୁ ଆମେ ପ୍ରକୃତ ରୂପେ ବଞ୍ଚେଇ ପାରିବା ନାହିଁ ଠିକ ଭାବରେ, ଏବଂ ଗଛର ବୃଦ୍ଧି ନ କରେଇବା, ବଂଶ ବୃଦ୍ଧି ନ କରେଇବା, ଗଛ ନ ଲଗେଇବା, ତାହେଲେ ଆମେ ତ ନିଜେ ଅମ୍ଳଜାନ ପାଇବା ନାହିଁ। କେତେ ଅକ୍ସିଜେନ ପାଇଁ ଆଜି କିଭଳି ଭାବରେ କରୋନାରେ ଅବସ୍ଥା ହେଇଗଲା ଚିନ୍ତା କରିନିଅନ୍ତୁ ତ। ଆମେ ଯଦି ପ୍ରକୃତ ଅକ୍ସିଜେନ ପାଇବାକୁ ଚାହୁଁ, ତାହେଲେ ଅନ୍ୟ ଉପରେ ନିର୍ଭର କରିବାକୁ ହବ, ସେ ଗଛ ଉପରେ ନିର୍ଭର କରିବ। ତେଣୁ ଅନ୍ୟ ଗୋଟେ ଗଛକୁ ଆମେ ବଞ୍ଚେଇଲେ ଆମେ ନିଜେ ବଞ୍ଚିବା। ଏଇ କଥା ଆମେ ଯଦି ପ୍ରକୃତ ହୃଦୟଙ୍ଗମ କରିବା, ତାହେଲେ ଆମେ ବୁଝିଯିବା। ଏଇ କଥାଟା ଆମେ ବୁଝୁ ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନ ଭିତର ଦେଇ। ଆଜି ଆମେ ଆଉ ଗୋଟେ କଥା ଲକ୍ଷ୍ୟ ରଖିବା ଯେ ଶ୍ରୀ ଶ୍ରୀ ଠାକୁର କହିଲେ ସ୍ଥାବର ଜଙ୍ଗମ ପର୍ଯ୍ୟନ୍ତ। ସ୍ଥାବର ଜଙ୍ଗମ କଣ? ଆଶ୍ଚର୍ଯ୍ୟ ଲାଗିଲା ଠାକୁରଙ୍କର ଏଇ ଶବ୍ଦ ପ୍ରୟୋଗ। ଏଇ ସ୍ଥାବର ଜଙ୍ଗମ ପର୍ଯ୍ୟନ୍ତ ତୁମେ ମଧ୍ୟ ତାଙ୍କ ବଞ୍ଚିବାରେ ସାହାଯ୍ୟ କର। ସ୍ଥାବର ଜଙ୍ଗମ ପର୍ଯ୍ୟନ୍ତ କଣ ନା ଦେଖନ୍ତୁ, ହାଉଜର ମ୍ୟାନ ଦା, ସେ ଆମେରିକାନ, ସେ ସତମନ୍ତ୍ର ସଦୀକ୍ଷା ଗ୍ରହଣ କରିଛନ୍ତି ତ ସେ ଆସି କାରରେ ପହଞ୍ଚୁଛନ୍ତି। ଠାକୁର କଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ଖରା ବେଳ ରଖିଦେଇଛନ୍ତି କାରଟାକୁ, କାରଟାକୁ ରଖିଦେଇ ଠାକୁରଙ୍କ ପାଖେ ଆସି ପ୍ରଣାମ କରିବାକୁ ଆସୁଛନ୍ତି। ପ୍ରଣାମ କଲା ବେଳକୁ ଠାକୁର କହୁଛନ୍ତି, ଏ ହାଉଜର ମ୍ୟାନ ଦା, ଏ କଣ କଲ ରେ, କଣ କଲୁ, କଣ କଲୁ ତୁ? ନା କଣ ଠାକୁର? ନା ଏ କାରଟା ଏତେ ତୋର ସେବା ଦେଲା, ଏତେ ତୋ ପାଇଁ କରିଦେଲା, ଅଥଚ ତୁ କଣ କରିଦେଲୁ? ହାଉଜର ମ୍ୟାନ, ତୁମେ ଯାଅ, ସେ କାରଟିକୁ ବିଞ୍ଚି ଦିଅ, ତାକୁ ଛାଇରେ ରଖିଦିଅ, ତାକୁ ବିଞ୍ଚି ଦିଅ, ତାତି ଯାଇଥିବ। ଗୋଟେ କାର ପାଇଁ, ଗୋଟେ ଗାଡି ପାଇଁ ସେ ଖରା ଭୋଗୁଛି, ଉତ୍ତାପ ଭୋଗୁଛି, ତାକୁ ପ୍ରକୃତ କଷ୍ଟ ହବ। କି ଲକ୍ଷ୍ୟ ରହିଛି ଶ୍ରୀ ଶ୍ରୀ ଠାକୁରଙ୍କର। ଗୋଟେ ସାମାନ୍ୟ ଗାଡିର ପାଇଁ ମଧ୍ୟ ଠାକୁର କେତେ ବ୍ୟସ୍ତ, କେତେ ବିବ୍ରତ ହେଇ ପଡୁଛନ୍ତି। ଏବଂ ତାରି ଭିତରେ ଗୋଟିଏ ଦେଖନ୍ତୁ ତ, ଗୋଟେ ମାଛଟିଏ, ସେ ମାଛ ଛଟପଟ ହଉଛି, ତାକୁ ଧରିକି ଆଣୁଛନ୍ତି କେଉଟ ମାନେ। ତାକୁ ଆଣିଲା ପରେ ଠାକୁର ବହୁତ କଷ୍ଟ ପାଉଛନ୍ତି। କହିଲେ ନାଇଁ, ମାଠୁ ଟଙ୍କା ଆଣୁଛନ୍ତି, ମା ମତେ ଦେ ନା, ଦେ ନା, ମତେ କିଛି ଦେଇଦେ, 2 ଟଙ୍କା ମତେ ଦେଇଦେ, ମୁଁ ଯାଇକିରି ତାକୁ ଦେଇଦେବି। 2 ଟଙ୍କା ଦେଇଦେଲେ ମାଛ ତାକୁ ତାଙ୍କଠୁ କିଣି ନେଇ ପୁଣି ପାଣିରେ ଛାଡି ଦଉଛନ୍ତି। ଗୋଟେ ଅନ୍ୟକୁ ବଞ୍ଚେଇବା ପାଇଁ ଠାକୁରଙ୍କର କେତେ ପ୍ରୟାସ। ଏବଂ ତାରି ଭିତରେ ଦେଖନ୍ତୁ, ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଆମେ ଯଦି ଦେଖିବା, ଆଉ ଗୋଟେ କଥା ଲକ୍ଷ୍ୟ ରଖିବା ଯେ ମୁଁ ଦେଖୁଥିଲି ଯେ ଆମର ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ ଜଣେ ପ୍ରଥମ ଶ୍ରେଣୀର କର୍ମୀ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଥମ ସହ ପ୍ରତିନିଧି ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ। ସେ ଥରେ ବାହାରୁଛନ୍ତି ଯିବା ପାଇଁ ଫରିଦପୁର। ଫରିଦପୁର ଯାଉଛନ୍ତି ଯାଜନ ପରିକ୍ରମାରେ, ସାଙ୍ଗରେ ଅଛନ୍ତି ନିବାରଣ ଚନ୍ଦ୍ର ବାଗଚି। ସେ କଣ କରୁଛନ୍ତି, ଯିବା ଭିତରେ ଶ୍ରୀ ଶ୍ରୀ ଠାକୁର ଅନୁମତି ନେଇଛନ୍ତି, ପ୍ରାର୍ଥନା ଜଣେଇଛନ୍ତି ଏବଂ ବସରେ ଟିକେଟ କରିଦେଇଛନ୍ତି ଈଶ୍ୱରଦୀ ଷ୍ଟେସନ ପର୍ଯ୍ୟନ୍ତ। ତାପରେ ସେ କଣ କରିଛନ୍ତି ନା, ବସ୍ ଆସିଯାଉଛି, ସକାଳୁ ବସ୍ ଆସିଯିବ, ବନ୍ଧାବନ୍ଧି କରିଦେଇ ଯେତେବେଳେ ବାହାରୁଛନ୍ତି, ଏଇ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ ଆସି ପହଞ୍ଚି ଯାଉଛି। ଜଣେ ଆସି ପହଞ୍ଚୁଛନ୍ତି, କହିଲେ ତ୍ରୈଲୋକ୍ୟ ଦା, ଠାକୁର ମନା କରିଛନ୍ତି ଏଇଠୁ ଯିବା ପାଇଁ। ଏଇ ସବୁ ଆଶ୍ଚର୍ଯ୍ୟ ହେଇଗଲେ, ଠାକୁର ମନା କରିଛନ୍ତି, ହଁ ଠିକ ଅଛି, ଠାକୁରଙ୍କ ଇଚ୍ଛା, ମୁଁ ତ ତାଙ୍କ କାର୍ଯ୍ୟରେ ଯାଉଛି, ଠାକୁର ମନା କଲେ ମୋର ବା କଣ ଅଛି। ଠାକୁରଙ୍କ କଥାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରି ନେଇଗଲେ, କହିଲେ ନାଇଁ ଆଉ ଯିବା ହବନି। ତାପରେ ସନ୍ଧ୍ୟା ସମୟ ଆସିଯାଉଛି, ଏଇ ସବୁ କିଛି ବିତିଗଲା ଦିନ ତମାମ, ସନ୍ଧ୍ୟା ସମୟ ଯେତେବେଳେ ଆସିଯାଉଛି, ରାତ୍ରି ହେଇଯାଉଛି, ଏଇ ସମୟରେ ଠାକୁର କହୁଛନ୍ତି, ଖବର ପଠେଇଦେବେ, ଯା ତ୍ରୈଲୋକ୍ୟ ଦାଙ୍କୁ କହିଦବ ସେ ବର୍ତ୍ତମାନ ବାହାରିକି ଯାଆନ୍ତୁ ଭାରି। ଇଏ କହିଲେ, ଠାକୁର ମନରେ ଆଶ୍ଚର୍ଯ୍ୟ ହେଇଗଲେ, ଠାକୁର କି ବ୍ୟବସ୍ଥା କରୁଛନ୍ତି, ମୁଁ ସକାଳେ ବାହାରିଥିଲି, ମତେ ମନା କଲେ, ମୁଁ ପଇସା ବସ୍ ପାଇଁ ଟିକେଟ କରିସାରିଛି, ଅଥଚ ଏଇଲୁ ପୁଣି କହୁଛନ୍ତି ଯା ସେଠିକି, ତାହେଲେ ମୁଁ ସେଠିକି ଯିବାକୁ ଏଇଲୁ 5-7 କିଲୋମିଟର ମାଇଲ ବାଟ, ମୁଁ ଯିବି କେମିତି? ହଉ ଠିକ ଅଛି, ଠାକୁର କହିଛନ୍ତି ଯିବି, ଠାକୁର ତ ଠାକୁରଙ୍କ ନିର୍ଦ୍ଦେଶନା, ମୁଁ ଯିବି ସେଠିକି। ବେଶ ଦି ଜଣ ଯାକ ବାହାରି ପଡିଲେ, ବେଶ ଚାଲି ଚାଲି ଗଲେ। ଚାଲି ଚାଲି ଯିବା ଭିତରେ ତାଙ୍କର ସେଠି ପହଞ୍ଚି ଗଲେ। ଷ୍ଟେସନରେ ପହଞ୍ଚିଲା ବେଳକୁ ଦେଖିଲେ ଇଏ ଯୋଉ ଗାଡିରେ ଯାଇଥାନ୍ତେ, ଚାଲି ଚାଲି ଏତେ ବାଟ ଗଲେ, ଅଥଚ ଦେଖିଲା ବେଳକୁ ଯୋଉ ଟ୍ରେନରେ ଯାଇଥାନ୍ତେ ସେଇ ଟ୍ରେନଟି ପ୍ରକୃତ ସକାଳୁ ଯୋଉ ଯିବା କଥା ସେଇ ଟ୍ରେନଟି ଆକ୍ସିଡେଣ୍ଟ ହେଇଯାଇଛି। କହିଲେ ପ୍ରଭୁ ତୁମ ଲୀଳା ତୁମକୁ ହିଁ ଜଣା, କେବଳ ଗୁରୁ ବାକ୍ୟ ହିଁ କେବଳ, ମୁଁ କେବଳ ପ୍ରକୃତ ମୁଁ ତାଙ୍କରି କାର୍ଯ୍ୟ କରିଯିବି, ତାଙ୍କ ନିର୍ଦ୍ଦେଶ ମାନି ଚାଲିଯିବି। ସେ ତ ମତେ ବଞ୍ଚେଇବା ପାଇଁ, ପ୍ରକୃତ ଉଦ୍ଧାର କରିବା ପାଇଁ ସେ ତ ଅବତାର ଗ୍ରହଣ କରିଛନ୍ତି, ମୋର ଏଥିରେ ବୁଝିବା କଣ ଦରକାର, କେବଳ ଗୁରୁ ବାକ୍ୟ ହିଁ କେବଳ। ଏଇ କଥାକୁ ଲକ୍ଷ୍ୟ କରି ସେ ତ୍ରୈଲୋକ୍ୟ ସେତିକି ଦିନ ସେଇଦିନ ପ୍ରକୃତ ଯାଇ ଠାକୁରଙ୍କ ଲୀଳା ବୁଝୁଛନ୍ତି। କହିଲେ ଠାକୁର ହୁଏତ ମୋର କିଛିଟା କଷ୍ଟ ଥିଲା ଯେ ଚାଲି ଚାଲି ଯିବା ପାଇଁ, ସେଇ କଷ୍ଟକୁ ଦୂରୀଭୂତ, ସେ କଷ୍ଟକୁ ମତେ ଦେଇଛ, କାହିଁକି ନା ଯେହେତୁ ମତେ ଆକ୍ସିଡେଣ୍ଟରୁ ବଞ୍ଚେଇ ଦେଇଛ। କହିଲେ ତୁ ଏଇଭଳି ତୋ କଷ୍ଟଟା, ମୁଁ କଷ୍ଟ ପାଇଥାନ୍ତି, ପ୍ରକୃତ ମୃତ୍ୟୁବରଣ କରିଥାନ୍ତି, ଟ୍ରେନରେ ଯାଇଥିଲେ ଆକ୍ସିଡେଣ୍ଟ ହେଇଥାନ୍ତା, ମରି ଯାଇଥାନ୍ତୁ ଆମେ ଦୁଇ ଜଣ ଯାକ, କିନ୍ତୁ ଅଥଚ କିନ୍ତୁ ଠାକୁର ଆମକୁ ଏଇ କଷ୍ଟ ଭିତରେ ଦେଇ, ସାମାନ୍ୟ କଷ୍ଟ ଭିତରେ ଦେଇ, ଚଲେଇବା ଭିତରେ ଦେଇ ପ୍ରକୃତ ଆମର ସମସ୍ତ ଗ୍ରହ ରିଷ୍ଟ ଖଣ୍ଡନ କରିଦେଉଛନ୍ତି। ତେଣୁ ମୋର ଅନ୍ୟର ବଞ୍ଚିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର କି ଅଦମ୍ୟ କି ପ୍ରୟାସ, ଚିନ୍ତା କରି ନିଅନ୍ତୁ ତ। ଆଉ ଗୋଟେ କଥା ଲକ୍ଷ୍ୟ ରଖନ୍ତୁ, ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି ଯେ ଏପରିକି ବିଶ୍ୱାସଘାତକ ପର୍ଯ୍ୟନ୍ତ, ବିଶ୍ୱାସଘାତକ ପର୍ଯ୍ୟନ୍ତ ତୁମେ ମଧ୍ୟ ତାର ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ପ୍ରତି, ଏପରିକି ବିଶ୍ୱାସଘାତକ ପ୍ରତି ପର୍ଯ୍ୟନ୍ତ। ଆଜି ଲକ୍ଷ୍ୟ କରନ୍ତୁ ଆପଣମାନେ, ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ଆପଣମାନେ ପଣ୍ଡିତ ଲୋକ, ସବୁ ବିଷୟରେ ଆପଣ ଜାଣନ୍ତି। ଯେତେବେଳେ ଦେଖନ୍ତୁ ତ କୃଷ୍ଣ ଦାସଙ୍କର କଥା, କୃଷ୍ଣ ଦାସ ପ୍ରକୃତ ସେ ବ୍ରାହ୍ମଣ ନୁହନ୍ତି, ସେ ତାଙ୍କୁ ସମସ୍ତେ ବ୍ରାହ୍ମଣ ଯୋଉମାନେ ଥିଲେ, ସେ ତାଙ୍କ ଘର ହଉଛି କାଶୀପୁରରେ, ତାଙ୍କୁ ବିଭିନ୍ନ କଥା କୁହନ୍ତି। ସେ କୌଣସି ବିଏ ବି ପାସ୍ କରିପାରି ନଥିଲେ। ତାରି ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସୁଛନ୍ତି, ପ୍ରାର୍ଥନା ଜଣାଉଛନ୍ତି ଏବଂ ସତମନ୍ତ୍ର ସଦୀକ୍ଷା ଗ୍ରହଣ କରୁଛନ୍ତି। ଠାକୁର ତାଙ୍କୁ ଅଭୟ ବାଣୀ ଦେଇଛନ୍ତି, ହବ ନା ଠାକୁର ମୁଁ ବିଏ ପାସ୍ କରିପାରିନି, ତୋ ଦ୍ଵାରା ହବ। ତାପରେ ଦେଖୁଛନ୍ତି ସେ ଯାଇ ହଉ ସେ ଥରେ ଦିଥର ମଧ୍ୟ ବିଏ ପରୀକ୍ଷା ଦେଇଛନ୍ତି, କିନ୍ତୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଠାକୁର ମତେ ଦର୍ଶନ ଶାସ୍ତ୍ରଟା ବହୁତ ଭଲ ଲାଗେ। ଠାକୁର ବହୁତ ଦର୍ଶନ ଶାସ୍ତ୍ର ବିଷୟରେ ତାଙ୍କୁ କହୁଛନ୍ତି ଏବଂ କିଛି ଗ୍ରନ୍ଥ ମଧ୍ୟ ଦଉଛନ୍ତି, ତାଙ୍କୁ ବହୁ ଭାବରେ ଉପରକୁ ଉଠେଇ ଦେଇଛନ୍ତି।
କିନ୍ତୁ ଏଭଳି ଅବସ୍ଥା ଆସିଲା, ତାଙ୍କ ମନରେ ଅହଙ୍କାର ଭାବ ଆସିଗଲା ଏବଂ ମନେ ମନେ ଭାବିନେଲେ ଯେ ମୁଁ ବ୍ରାହ୍ମଣ ମାନଙ୍କଠୁ ମଧ୍ୟ ଆହୁରି ଶ୍ରେଷ୍ଠ ହେଇଗଲିଣି, ଶ୍ରୀ ଶ୍ରୀ ଠାକୁରଙ୍କୁ ମତେ ଆଜି ଅଭୟ ବର ଦେଇଛନ୍ତି। ପୁଣି ଆସିଗଲା କିଛି ଦିନ ଉତାରୁ ସେ ସତ୍ସଙ୍ଗର ପ୍ରେସର ଦାୟିତ୍ୱ ରହିଲେ ଏବଂ ଶେଷକୁ ଶ୍ରୀ ଶ୍ରୀ ଠାକୁରଙ୍କର ଅସୁସ୍ଥତାକୁ ନେଇକିରି ତାକୁ ମଧ୍ୟ ସେ କଣ କରୁଛନ୍ତି ନା କଲିକତାରେ ରଖିଦେଲେ, ନିଜ ନାଁରେ ବି କରିଦେଲେ। ନିଜ ନାଁରେ କରିଦେଇ ଶେଷକୁ ମନେ ମନେ ଭାବି ନଉଛନ୍ତି ଏବଂ ଆସ୍ତେ ଆସ୍ତେ ପ୍ରଚାର ବି କରୁଛନ୍ତି ଯେ ଠାକୁରଙ୍କର ଠାକୁରତ୍ୱ ମୋ ପାଖରେ ବର୍ତ୍ତମାନ ଆସିଗଲାଣି, ମୁଁ ଆଉ ଠାକୁରଙ୍କର ଠାକୁରତ୍ୱ ତାଙ୍କ ଭିତରେ ନାହିଁ, ସେଟା ମୋ ଭିତରେ ଅଛି। ଏଇ ଭାବନାଟା ମଧ୍ୟ ଆସିଯାଉଛି ଏବଂ ତାରି ଭିତରେ ସେ ଜଣକୁ ପଠଉଛନ୍ତି ଠାକୁରଙ୍କୁ ହତ୍ୟା କରିବା ପାଇଁ, ବିଶ୍ୱାସଘାତକତା କାମ କରୁଛନ୍ତି, ହତ୍ୟା କରିବା ପାଇଁ ପଠଉଛନ୍ତି। ସେ ଯେତେବେଳେ ଆସିକି ପହଞ୍ଚି ଯାଉଛି, ସେତିକି ବେଳେ ଶ୍ରୀ ଶ୍ରୀ ଠାକୁର ତ ପ୍ରଭୁ, ସେ ତ ଅନ୍ତର୍ଯାମୀ ପୁରୁଷ, ସେ ତ ସବୁ ଜାଣନ୍ତି। ସେ ଭାଇଟିକୁ ଦେଖିକି ଲକ୍ଷ୍ୟ କରୁଛନ୍ତି, ଏ ଡାକି ଦଉଛନ୍ତି, ଅନ୍ଧାର ରାତିରେ ଜହ୍ନ ପଡିଛି, ସେତିକି ବେଳେ ଡାକି ଦଉଛନ୍ତି, ଆ ତ ଆ, ମୋ ପାଖକୁ ଆ, ଏ ଦେଖ ତୋ ଛୁରୀଟା ବାହାର କରିଦେ, ମୁଁ ତୁ ଛୁରୀଟା ରଖିଛୁ, ଆରେ କେହି ଏଠି ନାହାନ୍ତି ରେ, ମତେ ମାରିଦେ ନା, ମତେ ମାରିଦେ, ଦେଖ ତ। ସେତେବେଳେ ସେ ଆଶ୍ଚର୍ଯ୍ୟ ହେଇଯାଇ ଚମକି ପଡିଛି ଯେ ଠାକୁର ମୁଁ ଭୁଲ କରିଦେଇଛି, ଭୁଲ କରିଦେଇଛି। ତଳେ ପଡି ଯାଉଛି, ପାଦ ତଳେ, ପାଦ ତଳେ ପଡି ଯାଉଛି, କହୁଛି ଠାକୁର ମୁଁ ଆଉ କେବେ ଜୀବନରେ ଭୁଲ କରିବି ନାହିଁ, ଆଉ ଏଇ ଭୁଲ କରିବି ନାହିଁ ଠାକୁର, ମତେ ସେ ପଠେଇଥିଲେ, ମୁଁ ଆସିଥିଲି, ମୁଁ ଜାଣିନି ଠାକୁର, ମତେ ଆପଣ ବଞ୍ଚେଇ ଦିଅନ୍ତୁ, ରକ୍ଷା କରିଦିଅନ୍ତୁ। ଠାକୁର ତାକୁ ମଧ୍ୟ ଆଶ୍ୱାସନା ଦଉଛନ୍ତି। ଏବଂ ତାପରେ କୃଷ୍ଣ ଦାସ ଯେତେବେଳେ ଜାଣିଦେଲେ ଯେ ମୋ କଥା ସମସ୍ତେ ଜାଣିଗଲେଣି, ସେ ଛାଡିକିରି ପଳେଇଗଲା, କିନ୍ତୁ ଠାକୁର କହୁଛନ୍ତି ନାଇଁ ରେ, ନାଇଁ ରେ, ତାକୁ ଛାଡ ନେଇ, ତାକୁ ଛାଡ ନେଇ, କୌଣସି ମତେ ଛାଡ ନେଇ, ସେ ଟିକେ ଭଲ ହେଇଯାଉ। କେତେ ଭଲ ପାଇବା, ଏପରି ଗୋଟେ ବିଶ୍ୱାସଘାତକ ପାଇଁ ମଧ୍ୟ ତାଙ୍କ ବଞ୍ଚେଇବା ପାଇଁ କେତେ ପ୍ରୟାସ। ଏବଂ ତାରି ଭିତରେ ଆମେ ସମୟକୁ ହେଇଗଲାଣି। ଠାକୁର କହୁଛନ୍ତି ଅବଶ୍ୟ ଯଥାଯଥ ଭାବରେ ସେ ଯେ ଯେପରି ତାର ଅନିଷ୍ଟକାରୀ ବୈଭବକୁ ଅତି ନିଚ୍ଛକ ଭାବରେ ପରାଭବ କରି ସୁଉନ୍ନତ ନିୟନ୍ତ୍ରଣରେ ଉନ୍ନତ ଝୁଙ୍କରେ ଉଦ୍ବୁଦ୍ଧ କରି ଏଇ ବଞ୍ଚିବା ଓ ବଞ୍ଚେଇବାର ପ୍ରଚେଷ୍ଟା ଯେଉଁଠି ପରାଭୂତିରେ ସଂକୁଚିତ ଅବସାଦରେ ଆସିଯାଏ, ସେତେବେଳେ ଅବଶ୍ୟ ଅନ୍ୟ କଥା। ଏବଂ ଯେତେ ହିଁ ଆମେ ମାନେ ଏଇ ରକ୍ଷାକୁ ଏ ପ୍ରକାର ଭାବରେ ନିୟନ୍ତ୍ରଣ ଦ୍ଵାରା ଉନ୍ନତ ଓ ଅବାରିତ କରିପାରିବା, ଆବିଷ୍କାର ସମ୍ପଦରେ ସମ୍ପଦଶାଳୀ ହୋଇ ସେତେ ହିଁ ଆମେ ମାନେ ଅମୃତ ଉପଭୋଗୀ ଜୀବନ ଅବାଧ କରିପାରିବା। ଆଉ ଏହା ନହେଲେ ଅଜ୍ଞାନତା ଆମମାନଙ୍କ ଚକ୍ଷୁକୁ ମସିଲିପ୍ତ କରି କ୍ରମେ କ୍ରମେ ହିଁ ଅଗ୍ରସର ହେଉଥିବ। ତେଣୁ ବିବେଚନାର ଚରମକୁ ନ ଯାଇ କେବେ ହିଁ ରକ୍ଷା ପ୍ରବୋଧନାକୁ ଅବହେଳା କର ନାହିଁ। ତେଣୁ ଯୋଉମାନଙ୍କୁ ଆମେ ବଞ୍ଚେଇବାକୁ ଚାହୁଁଛେ, ବାସ୍ତବରେ ସେମାନଙ୍କୁ କେମିତି ଇଷ୍ଟାନୁକୂଳ କରି ତୋଳିବା, ସେମାନଙ୍କୁ କୌଣସି ବେଦନାପ୍ଲୁତ କରିବା ନାହିଁ। ଏବଂ ଆମେ ଯେତେବେଳେ ତାଙ୍କୁ ରକ୍ଷା କରି ଚାଲିବା, ଯେତେବେଳେ ଗୁରୁଙ୍କୁ ଭଲ ପାଇ ତାଙ୍କୁ ରକ୍ଷା କରି ଚାଲିବା, ତାଙ୍କର କଥାକୁ ରକ୍ଷା କରି ଚାଲିବା, ତାଙ୍କ କାର୍ଯ୍ୟକୁ ରକ୍ଷା କରି ଚାଲିବା, ତାହେଲେ ଅନ୍ୟକୁ ରକ୍ଷା କରିବାର କୌଣସି ଅସୁବିଧା ହୁଏ ନା। ଯେତେ ହିଁ ଆମେ ମାନେ ଏଇ ରକ୍ଷାକୁ ଏ ପ୍ରକାର ଭାବରେ ନିୟନ୍ତ୍ରଣ କରି ଚାଲିବା, ଉନ୍ନତ ଓ ଅବାରିତ କରିପାରିବା, ଆବିଷ୍କାର ସମ୍ପଦରେ ସମ୍ପଦଶାଳୀ ହୋଇ, ସେତେବେଳେ କଣ ହବ ନା ଆମେ ଅମୃତର ଉପଭୋଗୀ ଜୀବନକୁ ଅବାଧ କରିପାରିବା। ଏସବୁ ଭିତର ଦେଇ ଯଦି ଆମେ ଲକ୍ଷ୍ୟ କରିବା ଆମର ଜୀବନ ଚଳନୀଟାକୁ, ତାହେଲେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଆମ ପାଖରେ ଅର୍ଥ ବିଦ୍ୟା ଯେତେ ହିଁ ଥାଉ, ହଉ ଯଦି ଯେ ତୁହି ଇଷ୍ଟ ହରା, ଦୁର୍ଯ୍ୟୋଧନ ଆଉ ରାବଣ ପରି ସବୁ ନେଇ ତୁହି ଯିବୁରେ ମାରା। ଯଦି ଆମର ଜୀବନ ଚଳନୀଟାକୁ ଆମେ ଇଷ୍ଟାନୁକୂଳ ନ କରିଦବା, ତାହେଲେ ଆମ ପାଖରେ ଯେତେ ଅର୍ଥ ଥାଉ, ଯେତେ ବିଦ୍ୟା ଥାଉ, ଆଉ ଯୋଉଭଳି ଭାବରେ ଆମର ଧନ ଥାଉ, ସ୍ୱର୍ଣ୍ଣମୟୀ ଲଙ୍କା ଥାଉ, ଏବଂ ଆମେ କଂସ ଭଳି ହେଇଥାଉ ବା ରାବଣ ଭଳି ହେଇଥାଉ ବା ଦୁର୍ଯ୍ୟୋଧନ ଭଳି ହେଇଥାଉ, ଏ ସବୁ ନେଇକରି ମଧ୍ୟ ଆମର ଦିନେ ନା ଦିନେ ସେଇ ଅନିଷ୍ଟ ଆସିବ ହିଁ ଆସିବ ଏବଂ ଶେଷକୁ ସବୁ ନେଇ ତୁଇ ଯିବୁରେ ମାରା। ଏଇ କଥା ହିଁ ସତ୍ୟ। ତେଣୁ ପ୍ରକୃତ ଯାହା ଶ୍ରୀ ଶ୍ରୀ ଦାଦା କହୁଛି, ଯୋଉ ବାଣୀ ଦେଇଛନ୍ତି, ଯୋଉ କବିତାଟି ଲେଖିଛନ୍ତି, ସେଥିରେ ଜୀବନେର ଭାଲୋଟା ବା କି ମନ୍ଦଟା ବା କି ଜାନ କି, ପ୍ରଭୁର ରାতুଲ ଚରଣ ବିନା ଏଇ ଦୁନିଆ ସବୁ ଫାଙ୍କି। ଏଇ ହେଉଛି ବାସ୍ତବ କଥା। ଯାଇ ହଉ, ସମୟକୁ ସମ୍ମାନ ଦେଇ ଆଜି ଏଇଠି ମୋ କଥାଟାକୁ ଶେଷ କରିବାକୁ ଇଚ୍ଛା କରିଛି, ବିରାମ ଦେବାକୁ ଇଚ୍ଛା କରିଛି। ତଥାପି ମଧ୍ୟ ବାଣୀକୁ ସମ୍ପୂର୍ଣ୍ଣ ଭାବରେ ଆଉ 2-3 ପଦ କହି ହେଲାନି, ତେଣୁ ପରେ ବରଞ୍ଚ କେତେବେଳେ କେମିତି ଆମେ ଆଲୋଚନା ଭିତରକୁ ପୁଣି ଆସିବା। ଯାଇ ହଉ, ଆଜି ଯୋଉମାନେ ଆପଣମାନେ ସଂଯୁକ୍ତ ରହିଛନ୍ତି, ଆପଣମାନଙ୍କର ସର୍ବବିଧ ମଙ୍ଗଳ ପାଇଁ, ସମସ୍ତ ଶାନ୍ତି ସ୍ୱସ୍ତିମୟ ଜୀବନ ପାଇଁ ସେ ପରମ ପିତାଙ୍କ ରାତ୍ର ଶ୍ରୀଚରଣରେ ପ୍ରାର୍ଥନା ଜଣେଇ ଏଇଠି ମୋର କଥାକୁ, ବାଣୀକୁ ବିରାମ ଦଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ ଆଜ୍ଞା।
ଜୟଗୁରୁ ସନ୍ତୋଷ ଦା। ପୁରୁଷୋତ୍ତମଙ୍କର ଯେତେବେଳେ ଆଗମନ ହୁଏ, ବିଶ୍ୱର ପ୍ରତ୍ୟେକ ଦିଗନ୍ତକୁ ଏପରି ଭାବରେ ତାଙ୍କର ଦର୍ଶନ ଆଲୋକିତ କରେ, ନବଜୀବନ ପ୍ରଦାନ କରେ। ତାଙ୍କର ସାହିତ୍ୟ କୃତି ମଧ୍ୟ ସବୁଠାରୁ ଏତେ ଉର୍ଦ୍ଧ୍ୱରେ ରହିଛି, ହୁଏତ ଏ ସାହିତ୍ୟକୁ ନେଇକରି ଆଲୋଚନା ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ପରମ ଦୟାଲ ଯେ ଶବ୍ଦ ସନ୍ଧାନୀ, ନୂତନ ନୂତନ ଶବ୍ଦର ବିନ୍ୟାସ, ବିସ୍ତାର, ଖାଲି ସେତିକି ନୁହଁ, କିପରି କରି ପ୍ରୟୋଗ କରିଛନ୍ତି, ତତ୍କାଳୀନ ସମୟରେ ଅନେକ ବ୍ୟାକରଣବିତ୍ ମାନେ ମଧ୍ୟ ତାକୁ ନାପସନ୍ଦ କରିଛନ୍ତି, କାରଣ ନାଇଁ, ଏଗୁଡ଼ିକ ଶବ୍ଦଟା ଠିକଣା ନୁହେଁ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ନିଜର ଭୁଲକୁ ସ୍ୱୀକାର କରୁଛନ୍ତି, କାରଣ ଶ୍ରୀ ଶ୍ରୀ ଠାକୁର ଧାତୁ ଉପରେ ପର୍ଯ୍ୟବେସିତ ପ୍ରତ୍ୟେକ ଶବ୍ଦକୁ ଏପରି ସୁନ୍ଦର ଭାବରେ ବିନ୍ୟାସ କରିଛନ୍ତି, ତାହାକୁ ଆଲୋଚନା ସାପେକ୍ଷ। ହୁଏତ ବର୍ତ୍ତମାନ ସମୟ ପାଇଁ ଆମେମାନେ ସେପରି ଯୋଗ୍ୟ ନୁହଁ। କିଛି ବର୍ଷ ପରେ ହୁଏତ ସେଇ ମଣିଷମାନେ ଆସୁଛନ୍ତି, ଯୋଉମାନେ ଠାକୁରଙ୍କର ଶବ୍ଦ ସନ୍ଧାନର ଶୈଳୀ, ଶବ୍ଦ ପ୍ରୟୋଗର ଶୈଳୀ, ପ୍ରତ୍ୟେକ ଦିଗନ୍ତକୁ ନେଇକରି ଆଲୋଚନା ହବ, ରିସର୍ଚ୍ଚ ହବ, ଗବେଷଣା ହବ। ଆଉ ଆପଣ ବି ମଧ୍ୟ ଆଜି ଅନ୍ୟାୟ କରିନାହାନ୍ତି, ଖୁବ ସୁନ୍ଦର ଭାବରେ କେତେ ଗୁଡ଼ିଏ ଶବ୍ଦର ପରିବ୍ୟାଖ୍ୟା ଉପସ୍ଥାପନ କରିଛନ୍ତି। ଆଜିର ଯେ ପ୍ରସଙ୍ଗ ଥିଲା, ଇଷ୍ଟାନୁକୂଳରେ ଚଳନ ଭିତର ଦେଇ ଯଦି ମଣିଷ ଅବହେଳା କରିକି ଚାଲେ, ଜୀବନ କିପରି ଦୁର୍ବିସହ ହୁଏ, ଏ ସମ୍ପର୍କିତ ଖୁବ ସୁନ୍ଦର ବ୍ୟାଖ୍ୟାନ ରଖିଛନ୍ତି। ଆଗାମୀ କାଲି ପୁଣି ଆମେ ସମବେତ ହବା ଠିକ